ଆରମ୍ଭ ହେବା ମାତ୍ରେ ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା, କିନ୍ତୁ କଇଁଚ ଧୀରେ ଧୀରେ ଦୌଡ଼ୁଥିଲା। ଠେକୁଆ ବହୁତ ଆଗରେ ଥିଲା, ହେଲେ କଇଁଚ ଠେକୁଆ ଠାରୁ ବହୁତ ପଛରେ ରହିଯାଇଥିଲା। ଏହିପରି ଭାବରେ କିଛି ଦୂର ଗଲା ପରେ ଠେକୁଆ ଠିଆ ହୋଇଗଲା ଆଉ ପଛକୁ ଦେଖି କହିଲା, ଆଉ ପଛକୁ ବୁଲି ଦେଖିଲା, ହେଲେ କଇଁଚ କୁଆଡ଼େ ଦେଖାଗଲା ନାହିଁ। ସେ ଭାବିଲା, ଏବେ ଆଉ କଇଁଚ ଏତେ ବାଟ ଆସିପାରିବ ନାହିଁ, ମୁଁ ଏବେ ଟିକେ ବିଶ୍ରାମ ନେଇଯାଏ। କିଏ ବିଶ୍ରାମ ନେଲା? ଏହି ଭାବି ସେ ଗଛ ମୂଳରେ ବିଶ୍ରାମ ନେଲା। ଏହିପରି ଭାବରେ ବିଶ୍ରାମ କରୁ କରୁ ଠେକୁଆର ଆଖି ଲାଖିଗଲା। ଠେକୁଆ କିଛି ସମୟ ପରେ ନିଦରେ ଶୋଇପଡ଼ିଲା। କଇଁଚ ଧୀରେ ଧୀରେ ଠେକୁଆ ପାଖରେ ପହଞ୍ଚିଲା ଓ ଚୁପଚାପ ତାକୁ ପାରି କରିଗଲା। ଚୁପଚାପ ଠେକୁଆ କଇଁଚକୁ ପାରି କରିଗଲା। ଏବେ କିଛି ସମୟ ପରେ ଠେକୁଆର ଆଖି ଖୋଲିଲା। ସେ ଉଠି ଦେଖିଲା କଇଁଚ ତାଠାରୁ ଆଗେଇ ଗଲାଣି। ସେ ଉଠି ଦୌଡ଼ିବାକୁ ଲାଗିଲା। ସେ ଜୋରେ ଜୋରେ ଦୌଡ଼ି କଇଁଚ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା। କଇଁଚ ଜିତିବା ଗାର ପାଖରେ ପହଞ୍ଚି ଯାଇଥିଲା। ସେଠାରେ ଠେକୁଆ ପହଞ୍ଚି କଇଁଚ ଜିତି ଯାଇଥିବାର ଦେଖିଲା। ଠେକୁଆ କହିଲା, ସାଙ୍ଗ, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଭୁଲ ବୁଝିଥିଲି। ଏବେ ମୁଁ ମୋ ଭୁଲ ବୁଝିପାରିଲି। ଏବେ ଆମେ ଦୁଇ ଜଣ ସାଙ୍ଗ ହୋଇ ରହିବା।
ସେତିକି।
ପିଲାମାନେ, ଏବେ ବୁଝିଲ ତ? କେବେ କାହାକୁ ଛୋଟ ବୋଲି ଭାବିବନି। ଭଗବାନ କେବେ କାହା ଗର୍ବ ରଖିବେନି। ଦୂର ଜଙ୍ଗଲରେ କିଏ ରହୁଥିଲେ? ଠେକୁଆ, କଇଁଚ। ସେମାନଙ୍କ ଭିତରେ କଣ ହେଲା?
ପ୍ରତିଯୋଗିତା।
କୋଉ ପ୍ରତିଯୋଗିତା? ଏଥିରେ କିଏ ଜିତିଲା? ଠେକୁଆ କଇଁଚ ଭିତରେ କିଏ ଜିତିଲା? ଠେକୁଆ କଣ କରୁଥିଲା? ହଉଛି ମନରେ ଗର୍ବ ରଖୁଥିଲା। ଏଥିରୁ ଆମେ କଣ ଶିଖିଲେ? କେବେ ମନରେ ଗର୍ବ କରିବ ନାହିଁ, ଗର୍ବ କରିବନି। ହେଲା? ଗପ ବୁଝିପାରିଲ? ଗପ ଭଲ ଲାଗିଲା? ଶୁଣିଲ? ମନେ ରହିଲା ଗପ? ଠିକ ଅଛି, ଭେରି ଗୁଡ।